ଓଡ଼ିଶାରେ ଆୟକର ଦେଉଛନ୍ତି 2,20,000 ଲୋକ। 4.77% ପରିବାର ମାସିକ ଆୟ 10,000ରୁ ଅଧିକ। ଆସିଲା ସାମାଜିକ ଅର୍ଥନୈତିକ ଜାତି ଗଣନା ରିପୋର୍ଟ। ପ୍ରକାଶ ମିଶ୍ର ଭିଜିଲାନ୍ସ ମାମଲା, ହାଇକୋର୍ଟ ରାୟ ବିରୋଧରେ ସରକାର ସୁପ୍ରିମକୋର୍ଟ ଯିବା ନିଶ୍ଚିତ। ସେପଟେ ପୋଲିସ ହାଉସିଂ ଦୁର୍ନୀତି ମାମଲାରେ ଭିଜିଲାନ୍ସ ରେଡ୍। ରାଜ୍ୟର କେଉଁ ଦୁଇଟି ସହର ହେବ ସ୍ମାର୍ଟ ସିଟି? 5 ମହାନଗର କର୍ତ୍ତୃପକ୍ଷଙ୍କୁ ଡାକି ଆଲୋଚନା କଲେ ସରକାର, କହିଲେ ମାନଦଣ୍ଡ ପୂରଣ ପାଇଁ ଚେଷ୍ଟା କର। କ୍ରାଇମବ୍ରାଞ୍ଚ ସୂଚନା, ସୋସିଆଲ ମିଡିଆରେ ବୁଲୁଥିବା ବ୍ରହ୍ମ ଫଟୋ ନକଲି। ସେପଟେ ନବକଳେବର ଭିତ୍ତିଭୂମି ପ୍ରସଙ୍ଗରେ ପୁଣି ବର୍ଷିଲେ ବିରୋଧୀ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବିସ୍ତୃତ ଖବରକୁ ଯିବା ପୂର୍ବରୁ ଆଉ କିଛି ହେଡଲାଇନ୍ସ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ବାରବାଟୀ ଷ୍ଟାଡିୟମ ଜମି ଲିଜ୍ ନେଇ ହାଇକୋର୍ଟ ଆଉ ଏକ ମାମଲା, 7 ଜଣଙ୍କୁ ନୋଟିସ୍। ସେପଟେ ଉଲିପୁର ମାମଲାରେ ତତ୍କାଳୀନ ଖଣି ଅଧିକାରୀଙ୍କ ଜାମିନ ଆବେଦନ ରାୟ ସଂରକ୍ଷିତ। ଆସିବା ବିସ୍ତୃତ ଖବରକୁ। ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କ ମଧ୍ୟରୁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ମାତ୍ର 2,20,071 ଜଣ। ସେଭଳି ରାଜ୍ୟର ମାତ୍ର 4.77 ପରିବାରଙ୍କ ମାସିକ ଆୟ 10,000ରୁ ଅଧିକ। 87.88% ପରିବାରର ମାସିକ ଆୟ 5,000ରୁ କମ୍। ଆଜି ପ୍ରକାଶ ପାଇଥିବା Socio Economic and Caste Census Report 2011ର ଏହିସବୁ ତଥ୍ୟ ଉଲ୍ଲେଖ ରହିଛି। ନଜର ପକାଇବା ଓଡ଼ିଶା ସମ୍ପର୍କରେ କ'ଣ ସବୁ ରହିଛି ରିପୋର୍ଟରେ।
ଦେଶରେ ମୋଟ ପରିବାର ସଂଖ୍ୟା 24 କୋଟି 39 ଲକ୍ଷ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ରହୁଛନ୍ତି 73.44% ପରିବାର। ଓଡ଼ିଶାରେ ମୋଟ 98,85,118 ପରିବାର ମଧ୍ୟରୁ ଗ୍ରାମାଞ୍ଚଳରେ 87.23 ଏବଂ ସହରାଞ୍ଚଳରେ ରହୁଛନ୍ତି 12.77%। ଆଜି ପ୍ରକାଶ ପାଇଥିବା Socio Economic and Caste Census Report 2011 ବା ସାମାଜିକ ଅର୍ଥନୈତିକ ଓ ଜାତିଗତ ଜନଗଣନା ରିପୋର୍ଟରେ ଏନେଇ ବିସ୍ତୃତ ତଥ୍ୟ ରହିଛି। ଆମ ରାଜ୍ୟରେ ଗୋଟିଏ ପରିବାରରେ ହାରାହାରି ସଦସ୍ୟଙ୍କ ସଂଖ୍ୟା ରହିଛି 4.21। 87.67% ପରିବାରର ମୁଖିଆ ହେଉଛନ୍ତି ପୁରୁଷ। ସେହିପରି ମହିଳା ମୁଖ୍ୟ ଥିବା ପରିବାର ସଂଖ୍ୟା ହେଉଛି 12.31%। ସେହିଭଳି ମୋଟ ପରିବାରରେ ମହିଳା ସଦସ୍ୟଙ୍କ ମଧ୍ୟରୁ 3.91% ବିଧବା ଥିବାବେଳେ ଅଲଗା ରହୁଛନ୍ତି 0.49% ମହିଳା। ରାଜ୍ୟରେ 0.12% ମହିଳାଙ୍କ ବିବାହ ବିଚ୍ଛେଦ ଘଟିଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟ ଏବଂ ଦେଶର ମୋଟ ପରିବାରଙ୍କ ମାସିକ ଆୟ ଉପରେ। ରାଜ୍ୟରେ 5,000 ଟଙ୍କାରୁ କମ୍ ଆୟ ହେଉଥିବା ପରିବାର ହେଉଛି 87.88%। ସେହିଭଳି ଓଡ଼ିଶାରେ 5,000ରୁ 10,000 ଟଙ୍କା ମଧ୍ୟରେ ମାସିକ ଆୟ କରୁଛନ୍ତି 7.33% ପରିବାର। 4.77% ପରିବାର ମାସକୁ 10,000 ଟଙ୍କାରୁ ଅଧିକ ଆୟ କରୁଛନ୍ତି। ରାଜ୍ୟରେ ଇନକମ୍ ଟ୍ୟାକ୍ସ ଦେଉଥିବା ପରିବାରର ସଂଖ୍ୟା ହେଉଛି 2,20,071। ଦେଶରେ ଆୟକର ଦେଉଥିବା ପରିବାର ସଂଖ୍ୟା ହେଉଛି 82,12,926। ରାଜ୍ୟରେ ସରକାରୀ କ୍ଷେତ୍ରରେ କାମ କରୁଥିବା ପରିବାରର ହାର ହେଉଛି 4.40%। ଦେଶରେ ଏହା 5.02%। ସେହିଭଳି ରାଜ୍ୟରେ ପବ୍ଲିକ ସେକ୍ଟରରେ 0.50% ଏବଂ ପ୍ରାଇଭେଟ ସେକ୍ଟରରେ 1.90% ପରିବାର କାମ କରୁଛନ୍ତି। ତେବେ ରାଜ୍ୟରେ 23.07% ପରିବାର କୃଷି ଉପରେ ନିର୍ଭରଶୀଳ। ସେହିଭଳି ମାନୁଆଲ ଓ କାଜୁଆଲ ଲେବର ହେଉଛନ୍ତି 58.84%। ରାଜ୍ୟରେ ଭିକ୍ଷାବୃତ୍ତି କରୁଥିବା ପରିବାର ସଂଖ୍ୟା ହେଉଛି 0.63%। ଓଡ଼ିଶାରେ 46% ପରିବାରର ନିଜସ୍ୱ ଜମି ରହିଛି। ଓଡ଼ିଶାରେ ମୋଟ ପରିବାରରୁ ଅନୁସୂଚିତ ଜାତି ହେଉଛନ୍ତି 18.04%। ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 23.91% ଥିବାବେଳେ ଅନ୍ୟାନ୍ୟ ପରିବାର ସଂଖ୍ୟା ହେଉଛି 57.31%। Bureau report, OTV.
ଆଜି Socio Economic and Caste Census ବା ସାମାଜିକ ଅର୍ଥନୈତିକ ଓ ଜାତିଗତ ଜନଗଣନା ରିପୋର୍ଟ 2011କୁ ଉନ୍ମୋଚନ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ରିପୋର୍ଟରେ ଦେଶର 24 କୋଟି 39 ଲକ୍ଷରୁ ଅଧିକ ପରିବାରଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ଦର୍ଶାଯାଇଛି। ତା ସହିତ ଜାତିଗତ ତଥ୍ୟ ବି ରିପୋର୍ଟରେ ପ୍ରକାଶ ପାଇଛି। ରିପୋର୍ଟରେ ଥିବା ତଥ୍ୟ ଉଭୟ ରାଜ୍ୟ ଓ କେନ୍ଦ୍ର ସ୍ତରରେ ବିଭିନ୍ନ ଯୋଜନା ପ୍ରସ୍ତୁତିରେ ବେଶ୍ ସହାୟକ ହୋଇପାରିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି।
A document of this kind, which will reflect the realities of India, is going to be a very important input for all policy makers, both in the central government and the state governments. This document will form a basis of helping us to target groups for support.
ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ଭିଜିଲାନ୍ସ ମାମଲାରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ଏକ ପ୍ରକାର ନିଶ୍ଚିତ।
ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ମାମଲା ଖାରଜ ନେଇ ହାଇକୋର୍ଟଙ୍କ ରାୟ ବିରୋଧରେ ସରକାର ସୁପ୍ରିମକୋର୍ଟରେ ଅପିଲ କରିବେ। ପ୍ରକାଶଙ୍କ ବିରୋଧରେ ଭିଜିଲାନ୍ସ ଦାୟର କରିଥିବା ମାମଲାକୁ ଗତ ଜୁନ୍ 19 ତାରିଖରେ ହାଇକୋର୍ଟ ଖାରଜ କରିଦେଇଥିଲେ।
ସେପ୍ଟେମ୍ବର 20, 2014 ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ମାମଲା ଦାଏର କଲା ଭିଜିଲାନ୍ସ। 19 ଜୁନ 2015 ହାଇକୋର୍ଟ ମାମଲାକୁ ଖାରଜ କଲେ। ହାଇକୋର୍ଟଙ୍କ ରାୟ ସରକାର ଓ ଭିଜିଲାନ୍ସର ଛବିକୁ ମଳିନ କରିଥିବା ନେଇ ଚର୍ଚ୍ଚା ହେଲା। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଅପିଲ କରିବେ ରାଜ୍ୟ ସରକାର। ଏଥିପାଇଁ ଆଇନଗତ ତର୍ଜମା ଚାଲିଛି। ଏହି ଘଟଣାରେ ନିଜ ଛବି ସୁଧାରିବା ପାଇଁ ସରକାରଙ୍କ ପାଖରେ ସୁପ୍ରିମକୋର୍ଟ ଯିବା ଛଡା ଆଉ କିଛି ବିକଳ୍ପ ନଥିବା ନେଇ ବି ଚର୍ଚ୍ଚା ହେଉଛି। ତେବେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କୁ ପ୍ରମାଣିତ କରିବାକୁ ପଡିବ ଯେ ପ୍ରକାଶଙ୍କ ବିରୋଧରେ ଭିଜିଲାନ୍ସ ମାମଲା ଉଦ୍ଦେଶ୍ୟମୂଳକ ନଥିଲା। ଏହାଛଡା ହାଇକୋର୍ଟ ଭିଜିଲାନ୍ସ ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ବିରୋଧରେ ଦେଇଥିବା କିଛି ଟିପ୍ପଣୀକୁ ବି ବାଦ ଦେବା ପାଇଁ ସରକାର ସୁପ୍ରିମକୋର୍ଟରେ ଅପିଲ କରିପାରନ୍ତି। ହାଇକୋର୍ଟ କହିଥିଲେ, ପ୍ରକାଶଙ୍କ ବିରୋଧରେ ଅପରାଧିକ ମାମଲା ଶାସକ ରାଜନୈତିକ ଏଷ୍ଟାବ୍ଲିଶମେଣ୍ଟ ପ୍ରତି ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ଆନୁଗତ୍ୟକୁ ଦର୍ଶାଉଛି ଏବଂ ଏହା more loyal than the king ବୋଲି ବି କୋର୍ଟ କହିଥିଲେ।
ଯାହା ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ତାର ଗୋଟେ ରି ଏକ୍ଜାମିନେସନ ଦରକାର, ତାର ପୁନର୍ବିଚାର ଦରକାର। ସେ ହୁଏତ ତାକୁ ପୁନର୍ବିଚାର କରିପାରନ୍ତି ବା ଯଦି ଫିଲ୍ କରିବେ ଯାହା ରାୟ ଦେଇଛନ୍ତି ତାର ଆଉ ପୁନର୍ବିଚାର ଆବଶ୍ୟକ ନାହିଁ, ତାହେଲେ ସେ ତାକୁ ଡିସମିସ୍ କରିପାରିବେ। ସରକାର ସୁପ୍ରିମକୋର୍ଟ ଯିବାକୁ ବାଧ୍ୟ, ତାଙ୍କ ପାଖରେ ବିକଳ୍ପ ନାହିଁ। ସେ ସୁପ୍ରିମକୋର୍ଟ ଆଟଲିଷ୍ଟ ତାଙ୍କ ନିଜ ଫେସ୍ ସେଭିଂ ପାଇଁ ସେ ସୁପ୍ରିମକୋର୍ଟ ଯିବେ।
ବର୍ତ୍ତମାନର CRPF DG Prakash Mishra Odisha State Police Housing and Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 2006-7ରୁ 2009-10 ମଧ୍ୟରେ ବିଭିନ୍ନ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା ଶତ ପ୍ରତିଶତ ଅଗ୍ରିମ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଭିଜିଲାନ୍ସ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା। ତେବେ ପ୍ରକାଶ ମିଶ୍ରଙ୍କ ଓକିଲ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ ଯେ 2014 ସାଧାରଣ ନିର୍ବାଚନ ପ୍ରଚାର ସମୟରେ ପୁଲିସ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇ ବିଭିନ୍ନ ଗାଡ଼ିରୁ ଟଙ୍କା ଜବତ କରାଯାଇଥିଲା। ସେ ଦୃଷ୍ଟିରୁ ପ୍ରକାଶଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଭାବେ ମାମଲା କରାଯାଇଛି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କୋଟି କୋଟି ଟଙ୍କାର ପୋଲିସ ହାଉସିଂ ଦୁର୍ନୀତି ଅଭିଯୋଗ ମାମଲାରେ ଭିଜିଲାନ୍ସର ରେଡ୍। ଏକାଥରକେ ରାଜ୍ୟର ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସେମାନେ ହେଲେ Odisha Police Housing Welfare Corporation ଭବାନୀପାଟଣାର ଯୁଗ୍ମ ପରିଚାଳକ ଅଚ୍ୟୁତାନନ୍ଦ ରାଉତରାୟ ଓ ଡେପୁଟି ମ୍ୟାନେଜର ପ୍ରଶାନ୍ତ ପାଣିଗ୍ରାହୀ।
Bhawanipatna Police Housing Welfare Corporation ଯୁଗ୍ମ ପରିଚାଳକ ଅଚ୍ୟୁତାନନ୍ଦ ରାଉତରାୟଙ୍କ କଟକସ୍ଥିତ ଏ ହେଉଛି ବାସଭବନ। ତ୍ରିତଳ ପ୍ରାସାଦର ଟିକନିକ ଯାଞ୍ଚ କରୁଛି ଭିଜିଲାନ୍ସ। ସେପଟେ ନିଶ୍ଚିନ୍ତ କୋଇଲି ଓ ବାଲେଶ୍ୱରରେ ଥିବା ତାଙ୍କ ଘରେ ମଧ୍ୟ ରେଡ୍। ସେହିପରି Police Housing Welfare Corporation deputy manager Prashant ପାଣିଗ୍ରାହୀଙ୍କ ତୁଳସୀପୁର ସ୍ଥିତ ସରକାରୀ କ୍ୱାର୍ଟର୍ସରେ ଖାନ୍ତଲାସି କରୁଛି ଭିଜିଲାନ୍ସ। ଉଭୟଙ୍କ ଘରୁ ଭିଜିଲାନ୍ସ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଥିବା ସୂଚନା ମିଳିଛି। ଜୁଲାଇ 1ରେ ଭିଜିଲାନ୍ସ ନିର୍ଦ୍ଦେଶକ KB Singh Police Housing Welfare Corporation ଦୁର୍ନୀତି ନେଇ ସୂଚନା ଦେଇଥିଲେ। ଏପରିକି କିଛି ଅଧିକାରୀ ଓ କର୍ମଚାରୀ ସମ୍ପୃକ୍ତ ନେଇ ଇଙ୍ଗିତ କରିଥିଲେ। ଏହାର 2 ଦିନ ପରେ ସେଲ୍ ବଡ଼ ଧରଣର ଚଢ଼ାଉ କରିଛି। Odisha Police Housing and Welfare କର୍ପୋରେସନରେ 2009 ନଭେମ୍ବରରୁ 2014 ମଧ୍ୟରେ ଏହି ଦୁର୍ନୀତି ହୋଇଥିଲା, ଯେଉଁଥିରେ 10 କୋଟି 27 ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ଏଥିରେ ଭିଜିଲାନ୍ସ ମୋଟ 7ଟି ମାମଲା ରୁଜୁ କରିଛି। ଭବାନୀପାଟଣା ଡିଭିଜନ ଅଧୀନରେ ଆସୁଥିବା କଳାହାଣ୍ଡି, ସୁବର୍ଣ୍ଣପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଥାନା, ଅଗ୍ନିଶମ କେନ୍ଦ୍ର, ବ୍ୟାରେକ୍ ନିର୍ମାଣ ଭଳି 38ଟି ପ୍ରକଳ୍ପରେ ଏହି ଦୁର୍ନୀତି ହୋଇଛି। କଟକରୁ ପ୍ରଭାତ ବିଷୋୟୀ ଓ ମାତୃଦତ୍ତ ମହାନ୍ତି ଓ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରର ସ୍ମାର୍ଟ ସିଟି ଯୋଜନାରେ ନିଜକୁ ସାମିଲ କରିବା ପାଇଁ ସମସ୍ତେ ଉତ୍ସାହିତ। ଓଡ଼ିଶାରୁ ଦୁଇଟି ସହରକୁ ଏହି ଯୋଜନାରେ ସାମିଲ କରାଯିବା ପାଇଁ ସ୍ଥିର କରାଯାଇଛି। ସେହିଭଳି ଅମୃତ ଯୋଜନାରେ 9ଟି ସହର ସାମିଲ ହେବ।
କେନ୍ଦ୍ରର ସ୍ମାର୍ଟ ସିଟି ଯୋଜନାରେ ସାମିଲ ହେବାକୁ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ମହାନଗର ନିଗମକୁ କେନ୍ଦ୍ରରୁ 500 କୋଟି ଟଙ୍କା ଅନୁଦାନ ଆସିବ। ତା ସହ ପ୍ରତିବର୍ଷ ମିଳିବ 100 କୋଟି ଟଙ୍କାର ଅନୁଦାନ। ଏଥିପାଇଁ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁର ମହାନଗର ନିଗମର ପ୍ରତିନିଧି ଓ କମିଶନଙ୍କୁ ଡାକି ଆଲୋଚନା କରିଛି ନଗର ଉନ୍ନୟନ ବିଭାଗ। ଯୋଜନା ପାଇଁ ଆବଶ୍ୟକ ମାନଦଣ୍ଡ ପୂରଣ ପାଇଁ ଏହି ମହାନଗର ନିଗମଗୁଡ଼ିକୁ କୁହାଯାଇଛି। ରାଜ୍ୟ ପ୍ରସ୍ତାବ ଦେବା ପରେ କେନ୍ଦ୍ର ଏହାର ମୂଲ୍ୟାୟନ କରିବ।
ଓଡ଼ିଶା ସରକାର ତାଙ୍କୁ 5 ଗୋଟି କର୍ପୋରେସନକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ନିବେଦନ କରିଛୁ। ତେଣୁ କେନ୍ଦ୍ର ସରକାର ଯଦି ପ୍ରଥମ 100ଟି ସ୍ମାର୍ଟ ସିଟି ଏକାଥରେ ନେଇଥାନ୍ତେ, ତାହେଲେ ବହୁତ ଗୁଡ଼ିଏ ସିଟି ଏଇ 100 କୋଟି ଟଙ୍କା ପ୍ରଥମ ବର୍ଷ ଯେଉଁ ହରେଇବେ, ଯେଉଁମାନେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ, ସେଥିରୁ ବଞ୍ଚିତ ହେଇନଥାନ୍ତେ।
ଏହି ଯୋଜନା ପାଇଁ ପ୍ରମୁଖ ମାନଦଣ୍ଡ ହେଲା ଉକ୍ତ ସହରରେ ପର୍ଯ୍ୟାପ୍ତ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ସାନିଟେସନ ଓ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ, ଯାତାୟାତ ବ୍ୟବସ୍ଥା, ଗରିବଙ୍କ ପାଇଁ ଗୃହ ଯୋଗାଣ, IT ଯୋଗାଯୋଗ, ସ୍ୱାସ୍ଥ୍ୟ ପରିମଳ, ଉତ୍ତମ ଶାସନ ଓ ସୁରକ୍ଷା ବ୍ୟବସ୍ଥା ଥିବ।
କାରଣ ଆମେ ଓଡ଼ିଶା ଭିତରେ ଭୁବନେଶ୍ୱର ମହାନଗର ନିଗମ ଯେତେବେଳେ 13ଟା ପଏଣ୍ଟ ଭିତରେ ପ୍ରାୟ 12ଟା ଆମେ ଆଚିଭ୍ କରିଛୁ, କାରଣ ଷ୍ଟେଟ୍ର ମଧ୍ୟ ଯେମିତି 2ଟା ଭିତରେ ଆମେ ରହିବାକୁ ଚେଷ୍ଟା କରିବୁ।
ଉପରେ ଗୋଟେ କମ୍ପିଟିସନ୍ ସିଟି ଚ୍ୟାଲେଞ୍ଜ ହେବ ନ୍ୟାସନାଲ୍ ଲେଭେଲରେ, ଯେଉଁଠିକି 100ଟା ସିଟିର ଭିତରେ କମ୍ପିଟିସନ୍ ହେବ। ସେ ସମୟରେ ଆମକୁ ଗୋଟେ ସ୍ମାର୍ଟ ସିଟି ପ୍ରୋଜେକ୍ଟ ପ୍ରପୋଜାଲ୍ ତିଆରି କରିକି ପଠାଇବାକୁ ପଡ଼ିବ। ତା ଉପରେ ସେମାନେ ସିଲେକ୍ସନ୍ କରିବେ।
ସେହିପରି ଅମୃତ ଯୋଜନାରେ ଓଡ଼ିଶାର 9ଟି ସହର ସାମିଲ ହୋଇଛି। ସହରଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ ଓ ପୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଶ୍ରୀଜୀଉଙ୍କ ବ୍ରହ୍ମ ବିଗ୍ରହ ନିର୍ମାଣ ଓ ପାତାଳୀ ସମ୍ପର୍କିତ ଯେଉଁସବୁ ଫଟୋ ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା, ସେସବୁ ଅସଲି ନୁହେଁ, ନକଲି। ଆଜି ଏହା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଫଟୋଗୁଡ଼ିକ ନକଲି ବୋଲି ପ୍ରମାଣ ପାଇଛି। ବିଗ୍ରହ ନିର୍ମାଣ ସମ୍ପର୍କିତ ଫଟୋଟି ଭଦ୍ରକର ଏକ ଆଶ୍ରମରେ ବିଗ୍ରହ ନିର୍ମାଣ ବେଳର ଫଟୋ ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ସେହିଭଳି ପାତାଳୀ ସମ୍ପର୍କିତ ଫଟୋଟି ନବକଳେବରକୁ ନେଇ ଏକ ନିର୍ଦ୍ଦିଷ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ନାଟ୍ୟ ରୂପାନ୍ତରର ଅଂଶବିଶେଷ। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଟିମ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ କାଗଜପତ୍ର ସଂଗ୍ରହ କରିଛି। ତେବେ ଏସବୁ ଫଟୋ ସୋସିଆଲ ମିଡିଆକୁ କିପରି ଆସିଲା ଏବଂ ଏଥିରେ କିଏ ସମ୍ପୃକ୍ତ, କ୍ରାଇମବ୍ରାଞ୍ଚ ସେ ନେଇ ଅଧିକ ତଦନ୍ତ ଜାରି ରଖିଛି। ନବକଳେବର ଭିତ୍ତିଭୂମି କାମକୁ ନେଇ ଅଡୁଆରେ ପଡ଼ିଛନ୍ତି ସରକାର। କାମ ସରୁନି, ତେଣୁ ବଢ଼ି ଚାଲିଛି ଡେଡ୍ଲାଇନ୍। କାମ ପୂରା ସରିନଥିବାରୁ ରାଜ୍ୟ ସରକାରଙ୍କୁ ଆଜି ପୁଣି ସମାଲୋଚନା କରିଛନ୍ତି ବିରୋଧୀ। ତେବେ ୟା ଭିତରେ ଆସନ୍ତାକାଲି ଶେଷ ହୋଇଥିବା କିଛି ପ୍ରକଳ୍ପର ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୁରୀ ଉପକଣ୍ଠ ମାଳତୀ ପାଟପୁରର ଅତ୍ୟାଧୁନିକ ବସ୍ ଟର୍ମିନାଲ। ଖାସ୍ ନବକଳେବର ଭିଡ଼କୁ ଦୃଷ୍ଟିରେ ରଖି ପ୍ରାୟ 70 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ବସ୍ଷ୍ଟାଣ୍ଡ। ଏଇଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ନବକଳେବର ଭିତ୍ତିଭୂମି ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ। ଏଠାରେ ରହିଛି ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଡର୍ମିଟାରୀ, ବସ୍ ଯାତାୟାତ ସୂଚନା ଫଳକ, ଏଟିଏମ୍ ଓ ଆଶୁ ଚିକିତ୍ସା କେନ୍ଦ୍ର।
ଇଏ ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ମାଳତୀ ପାଟପୁର ବସଷ୍ଟାଣ୍ଡ। 500ରୁ ଉର୍ଦ୍ଧ୍ୱ ବସ୍ ଯାତାୟାତ କରିବାର ସୁବିଧା ରହିଛି। ପୁଣି ଆଧୁନିକ ସୁବିଧା ସୁଯୋଗ ଯାତ୍ରୀମାନଙ୍କ ପାଇଁ ରହିଛି।
ମାଳତୀ ପାଟପୁରରୁ ପୁରୀ କୋଣାର୍କ ରୋଡକୁ ସଂଯୋଗ କରୁଥିବା 7 କିଲୋମିଟର ଲମ୍ବା ବାଇପାସ୍ ରୋଡ ଓ ରୋଡ ଓଭରବ୍ରିଜ ବି ପ୍ରସ୍ତୁତ। ପୁରୀ ସହରର ପ୍ରବେଶ ପଥ ଅଠରନଳା ଉପରେ ନିର୍ମାଣ ହୋଇଛି ଦ୍ୱିତୀୟ ବ୍ରିଜ।
ଇଏ ହେଉଛି ପୁରୀର ପ୍ରବେଶ ପଥ ଅଠରନଳା। ଟ୍ରାଫିକ ସୁନିୟନ୍ତ୍ରଣ କରିବା ପାଇଁ ଏଠାରେ ଦ୍ୱିତୀୟ ବ୍ରିଜ ନିର୍ମାଣ କରାଯାଇଛି, ଯାହାଫଳରେ ୱାନ୍ ୱେରେ ଯାତାୟାତ କରାଯାଇପାରିବ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ମା ଓ ଶିଶୁଙ୍କ ପାଇଁ ନିର୍ମିତ ହୋଇଛି ଏହି ସ୍ୱତନ୍ତ୍ର କୋଠା। ତାଛଡ଼ା ଗୋପବନ୍ଧୁ ଆୟୁର୍ବେଦ କଲେଜ ଓ ଆଇଡି ହସ୍ପିଟାଲରେ 200 ଲେଖାଏଁ ବେଡ୍ ପାଇଁ ଦୁଇଟି ବିଲ୍ଡିଂର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ରଥଯାତ୍ରା ବେଳେ ସାରା ପୁରୀ ସହର ଉପରେ ନଜର ରଖିବ ନୂଆ କରି ପ୍ରତିଷ୍ଠା ହୋଇଥିବା ଏହି CCTV security system. Integrated control room ବି ପ୍ରସ୍ତୁତ। ଏପଟେ ଖୋର୍ଦ୍ଧା ରୋଡରୁ ପୁରୀ ରେଳ ଲାଇନ ଦୋହରୀକରଣ କାମ ପ୍ରାୟ ଶେଷ ହୋଇଛି।
ନବକଳେବର ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିକଳ୍ପ କାମ ଏବେ ଶେଷ ପର୍ଯ୍ୟାୟରେ। ଆଉ ସମସ୍ତଙ୍କ ନଜରରେ ଥିଲା ରେଳବାଇର ଦୋହରୀକରଣ କାମକୁ। କେବଳ ଏବେ ଅପେକ୍ଷା ଉଦ୍ଘାଟନକୁ।
ସେପଟେ ନବକଳେବର ଭିତ୍ତିଭୂମି କାର୍ଯ୍ୟରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଏହାର ଜବାବ ରଖିଛି ବିଜେଡି।
ବଡ଼ଦାଣ୍ଡ ମରାମତି କାମ ଆରମ୍ଭ ହେଇନି, ସରିବା ଦୂର କଥା। ଢେର ବର୍ଷ ଆଗରୁ ଆରମ୍ଭ ହେଲାଣି ପିଇବା ପାଣି ପ୍ରକଳ୍ପ, ସେ କାମ ସେମିତି ଅଧାପନ୍ତରିଆ ପଡ଼ିଲା। ପୁରୀ ସହରରେ 1368ଟି ନଳକୂପ ଅକାମୀ ଅଚଳ, ଘରେ ଘରେ ବ୍ୟାପିଛି କାମଳ ରୋଗ। ପୁରୀ ସହରରେ 800 ଲୋକ ଆକ୍ରାନ୍ତ, ସରକାରୀ ଡାକ୍ତରଖାନାରେ 350 ଚିକିତ୍ସାଧୀନ।
ସରକାର ସର୍ବସାଧାରଣରେ ପ୍ରକାଶ କରନ୍ତୁ କେତେ ଟଙ୍କା ସରକାରୀ ଅନୁଦାନ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି, କୋଉ କୋଉ ବିଭାଗକୁ କେତେ ଟଙ୍କା ଦିଆଯାଇଛି। ପୁରୀର ଡ୍ରେନେଜ କାମ ହେଲାନି, ସ୍ୱାସ୍ଥ୍ୟ ସେବାର କାମ ସରିଲାନି, ଖାଲି ରିଭ୍ୟୁ ଏବଂ ଫଳକ ଏ ଦୁଇଟା ହେଇଛି ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର କାମ।
ୟା ଦେହରେ କିଛି ଲୁଚା ଛପା କରିବାର ନାହିଁ କି ଏଠି କିଏ ଖାଇଗଲା ନେଇଗଲା ନୁହେଁ। ଆପଣଙ୍କ ବିଧାନସଭା ଅଛି, ନବକଳେବର ସରିଲା ପରେ ସମସ୍ତଙ୍କ ଲୋକଲୋଚନକୁ ଆସିବାର କିଛି ଦ୍ୱିଧାମତ ସରକାରଙ୍କର ଆଦୌ ନାହିଁ। ସରକାର କାମରେ ବିଶ୍ୱାସ କରନ୍ତି ନା କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ।
ଗୋଟେ ରାଜନୀତିକରଣ କରି ଶସ୍ତା ପଲିଟିକାଲ ପପୁଲାରିଟି ନେବା ପାଇଁ ଏଇଟା ପ୍ରୟାସ।
ବ୍ୟୁରୋ ଇନପୁଟ ସହ ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନବକଳେବର ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରିବାକୁ ଆଜି ପୁରୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସଞ୍ଜୀବ ବାରିକ। ରଥ ସମୟରେ ପୁରୀରେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ସହ ଏସ୍ଓଜିର 2ଟି ୟୁନିଟ୍ ମୁତୟନ ହେବେ। ତାଛଡ଼ା କୋଷ୍ଟାଲ ସିକ୍ୟୁରିଟି, ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ଉପରେ ଡିଜି ଗୁରୁତ୍ୱ ଦେଇଛନ୍ତି। ଏସ୍ପି ରାଙ୍କର 11 ଜଣ ଅଧିକାରୀ, ଡେପୁଟି କମାଣ୍ଡାଣ୍ଟ ରାଙ୍କର 15 ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ସହ 100 ପ୍ଲାଟୁନ୍ରୁ ଅଧିକ ଫୋର୍ସ ମୁତୟନ ହେବେ। ତାଛଡ଼ା ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ପରିସରରେ 60ଟି, ବଡ଼ଦାଣ୍ଡରେ 40ଟି ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 65 ସିସିଟିଭି ଲଗାଯାଇଥିବା ଡିଜିପି ସୂଚନା ଦେଇଛନ୍ତି। ସମୀକ୍ଷା ବୈଠକରେ ନବକଳେବର ଓଏସ୍ଡି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେ, ପୁରୀ ଏସ୍ପି ଆଶିଷ ସିଂ ପ୍ରମୁଖ ଯୋଗ ଦେଇଥିଲେ।
ତାପରେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଯେ ଆମର ଅଛି, କେଉଁ କେଉଁ ଜାଗାରେ ଲାଗିବ, କେମିତି ଲାଗିବ, ସେ specially trained to tackle such terrorist attack, ତା ପାଇଁ ତାକୁ ଟ୍ରେନ୍ କରାଯାଇଛି। କୋଷ୍ଟାଲ ସିକ୍ୟୁରିଟି ପାଇଁ ଆମର ଯେ ଅଛି ମାରାଇନ୍ ପୋଲିସ ଷ୍ଟେସନ, ତାର କେତେ ଗୁଡ଼ିକ ଭେହିକିଲ୍ ବୋଟ୍ ଯିଏ ଆସିବ କୋଷ୍ଟାଲ ଗାର୍ଡ ପାଇଁ, ସେ ବି ଟ୍ରାନ୍ସପୋର୍ଟ କେମିତି ହେଇକରି ପୁରୀ ଆସିବ ଆଉ କେମିତି କୋଷ୍ଟରେ ଲାଗିକରି ସୁରକ୍ଷାର ସୁବିଧା ହେବ, ସେଇଟା କରାଯାଇଛି।
ଦଇତାପତିଙ୍କୁ ପାଦ ଛୁଇଁବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ସଞ୍ଜୀବ ବାରିକ। ବାରିକ କହିଛନ୍ତି, ଅଯଥା କଥାକୁ ଅନର୍ଥ କରାନଯାଉ।
ଧାରଣା ଅଛି, ମୋର ଗୋଟେ ବିଶ୍ୱାସ ଅଛି, ମୁଁ ଯେସବେ ରଥଯାତ୍ରା ଆସେ ଡ୍ୟୁଟି କରିବା ପାଇଁ, ମୁଁ ଆଗରେ କାଲି ଦକ୍ଷିଣ କାଳୀ ମନ୍ଦିରରେ ମୁଁ ମୁଣ୍ଡିଆ ମାରେ। ସେଇଠି ପୂଜା କଲା ପରେ ମୁଁ ଠାକୁରର ଯିଏ ବି ଆମର ଯିଏ ସେବାୟତ ସେ ଅଛନ୍ତି ତାଙ୍କୁ ବି ମୁଁ ନମସ୍କାର କରେ, ତାଙ୍କୁ ବି ଗୋଟେ ମୁଁ ମାନେ ସମ୍ମାନ ଦେଖାଏ ପାଦ ଛୁଇଁ କରି। ଏଇଟା ଆମର ହିନ୍ଦୁ ପରମ୍ପରା। ତାପରେ ମୁଁ ଆପଣ ରଥ ଇଏରେ ଆସେ, ଆମ ବଡ଼ ଠାକୁର ପାଖରେ ଆସେ ଜଗନ୍ନାଥ ମନ୍ଦିର, ସେଇଠି ବି ଆମ ସାଙ୍ଗେ ଯାଇକି ତାଙ୍କୁ ମାନେ ମୁଣ୍ଡିଆ ମାରେ। ଆଉ ଯିବା ସମୟରେ ମୁଁ ସବୁବେଳେ 11 ବର୍ଷରେ ଯିଏ ବି ସେବାୟତ ଅଛନ୍ତି ତାଙ୍କୁ ବହୁତ ଆମର ସମ୍ମାନ ଦେଖାଏ ପାଦ ଛୁଇଁ କରି। ଏଇଟା ହିନ୍ଦୁ ପରମ୍ପରା ଯେମିତି ଆମର ହେଉଛି ସେ କରୁଛି। 11 ସାଲରେ ମୁଁ କରି ଆସୁଛି। 11 ସାଲରେ କେଉଁ ପ୍ରକାରରେ ପୁଲିସ ମରାଲରେ ଇମ୍ପାକ୍ଟ ପଡ଼ିନାହିଁ। ତ ସେ ବିଶ୍ୱାସ ଉପରେ, ମୋର ପର୍ସନାଲ ଧର୍ମ ବିଶ୍ୱାସ ଉପରେ ଆପଣମାନେ କୃପା କରୁଛି, don't interfere with that my personal belief. ଆଉ ଏଇ ଅର୍ଥକୁ ଅନର୍ଥ କରି କରି ଗୋଟେ ପ୍ରକାରରେ ପ୍ରସ୍ତୁତ କରନ୍ତୁ ନାହିଁ। ଧନ୍ୟବାଦ।
ବାରବାଟୀ ଷ୍ଟାଡିୟମ ଜମି ସବଲିଜ୍କୁ ନେଇ ହାଇକୋର୍ଟରେ ରୁଜୁ ହୋଇଛି ଆଉ ଏକ ମାମଲା। ଏହି ମାମଲାରେ 7 ଜଣ ପ୍ରତିପକ୍ଷଙ୍କୁ ଜବାବ ଦାଖଲ ପାଇଁ ନୋଟିସ୍ ଜାରି ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ରାଜସ୍ୱ ସଚିବ, ଅବକାରୀ ସଚିବ ଏବଂ କମିଶନର, କଟକ ଜିଲ୍ଲାପାଳ ଓ କଟକ ସଦର ତହସିଲଦାର, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ କର୍ତ୍ତୃପକ୍ଷ। ଏହା ପୂର୍ବରୁ ହାଇକୋର୍ଟରେ ଦାଏର ଅନ୍ୟ ଏକ ମାମଲାରେ ମଧ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍ କରାଯାଇଛି। ଉଲିପୁର ଖଣି ମହାଦୁର୍ନୀତି ମାମଲାରେ ଅଭିଯୁକ୍ତ ଯୋଡ଼ା ଖଣି କ୍ଷେତ୍ରର ତତ୍କାଳୀନ ଉପନିର୍ଦ୍ଦେଶକ ମାନସ ରଞ୍ଜନ ମହାନ୍ତିଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଛି। ଆସନ୍ତାକାଲି ଏହି ରାୟ ପ୍ରକାଶ ପାଇବ। 6 ଦିନିଆ ବିଚାର ବିଭାଗୀୟ ହାଜତ ମିଆଦ ପୂରିବା ପରେ ଗତକାଲି ମାନସଙ୍କୁ କେନ୍ଦୁଝର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ 8 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଜାମିନ ଆବେଦନର ଶୁଣାଣି ଆଜି କରିବାକୁ ଧାର୍ଯ୍ୟ କରିଥିଲେ।